ହାଇ ଫ୍ରେଣ୍ଡସ୍, କୁନା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବଙ୍ଗାଳୀ ଷ୍ଟାଇଲରେ ଚିକେନ୍ ତରକାରୀ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଚିକେନ୍ ତରକାରୀ ବହୁତ ଜବରଦସ୍ତ ହେଇଛି। ଆପଣମାନେ ଏମିତି ପ୍ରୋସେସ୍ରେ ଚିକେନ୍ ତରକାରୀ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଭଲ ହେଇଥିଲା ତରକାରୀ। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ପୁରା ଭିଡ଼ିଓ ଦେଖି ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ଚିକେନ୍ ତରକାରୀ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। କୁନା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଯେକୌଣସି ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବଙ୍ଗାଳୀ ଷ୍ଟାଇଲରେ ଚିକେନ୍ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ହାଫ୍ କେଜି ଚିକେନ୍ ଆଣିଛି। ସେଥିରେ 2ଟା ଲେଗ୍ ପିସ୍ ବି ଅଛି। ଦେଖନ୍ତୁ, ମୁଁ ଧୋଇକି ଗୋଟେ ପାତ୍ରରେ ମୁଁ ରଖିଛି। ଏବେ ଆମେ ମ୍ୟାରିନେଟ୍ କରିବା। ମୁଁ ଅଳ୍ପ ଦହି ପକାଉଛି ଏଥିରେ। ଦେଖନ୍ତୁ, ଦହି ପକାଇ ଦେଇଛି। ଏବେ ଅଳ୍ପ ହଳଦୀ ପାଉଡ଼ର ପକାଉଛି। ଦେଖନ୍ତୁ, ହଳଦୀ ପାଉଡ଼ର ମୁଁ ଅଳ୍ପ ପକାଇ ଦେଇଛି। ଏବେ ବ୍ଲାକ୍ ପେପର ପାଉଡ଼ର, ଗୋଲମରିଚ ପାଉଡ଼ର ଅଳ୍ପ ପକାଇକି ଦେଖନ୍ତୁ, ମୁଁ ଏବେ ଭଲସେ ହାତରେ ଗୋଳେଇ ନେବା ଆମେ। ଦେଖନ୍ତୁ, ଦହି, ହଳଦୀ ଆଉ ଗୋଲମରିଚ ପାଉଡ଼ର, ଅଳ୍ପ ଲୁଣ ବି ଆମେ ପକାଉଛେ। ଅଳ୍ପ ଲୁଣ ପକାଇକି ଆମେ ଭଲସେ ମ୍ୟାରିନେଟ୍ କରିନେବା। ଭଲସେ ଚିକେନକୁ ଗୋଳେଇ ନେବା। ବହୁତ ଚିକେନ୍ ବହୁତ ଭଲ ହେଇଥିଲା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ବହୁତ ଭଲ ହେବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି ହାତରେ। ଦେଖନ୍ତୁ, ଭଲସେ ମ୍ୟାରିନେଟ୍ କରିକି ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି ଆମେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ମୁଁ ଭଲସେ ମ୍ୟାରିନେଟ୍ କରିନେଇଛି। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ସାଇଡ଼୍ କରି ରଖିଦେବା ଚିକେନକୁ। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ଘୋଡ଼େଇ ସାଇଡ଼୍ କରି ରଖିଦେଇଛି। ଆରପଟେ ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ ମୁଁ କଢ଼ା ବସେଇ ଦେଇଛି। ଗ୍ୟାସ୍ ଚୁଲା ଅନ୍ କରିଦେଇଛେ, କଢ଼ା ବସେଇ ଦେଇଛେ। ଏବେ ଆମେ ତେଲ ପକାଇବା। ଚିକେନ୍ ତରକାରୀ ବନେଇବା ପାଇଁ ସେଇ ମାପରେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲ ପକାଉଛେ। ଦେଖନ୍ତୁ, ତେଲ ପକାଇ ଦେଇଛେ କଢ଼ାରେ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇନି। ଏବେ ଆମେ ଚିକେନ୍ ପକାଇବା ଏଇ ତେଲରେ। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଅଲଗା ପ୍ରୋସେସରେ ଚିକେନ୍ ତରକାରୀ ହେଇଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ଘରେ ବନେଇକି ଦେଖନ୍ତୁ, ଭାତ ସହିତ, ରୁଟି ସହିତ, ପରଠା ସହିତ ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ତେଲରେ ଗରମ ହେଇଗଲା ପରେ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ଚିକେନକୁ ପକାଇ ଦେଇକି ଆମେ ଭଲସେ ଚଟେଇ ନେଉଛେ। ଦେଖନ୍ତୁ, ଭଲସେ ମିକ୍ସ କରିନେଉଛେ। ଦେଖନ୍ତୁ, ଚିକେନକୁ ଭଲସେ ମିକ୍ସ କରିନେଉଛେ ଆମେ। ଦେଖନ୍ତୁ, ଭଲସେ ମିକ୍ସ କରିନେଇଛେ। 2ରୁ 3 ମିନିଟ୍ ଗଲା ପରେ ଦେଖନ୍ତୁ, ପୁଣି ଆମେ ଭଲସେ ମିକ୍ସ କରିନେଉଛେ। ଦେଖନ୍ତୁ, ତେଲରେ ଭଲସେ ଅଳ୍ପ ଟିକିଏ ଭାଜି ହେଇ ଆସିଲା ପରେ ଆମେ ପିଆଜ, ଦେଖନ୍ତୁ, ପତଳା ପତଳା ପିଆଜ କାଟିକି ରଖିଥିଲେ, ପିଆଜ ପକାଉଛେ। ଦେଖନ୍ତୁ, ପିଆଜ କାଟିକି ରଖିଥିଲେ, ପତଳା ପତଳା ପିଆଜ ପକାଇ ଦେଇଛେ। ପକାଇକି ଏବେ ଭଲସେ ଆମେ ଗୋଳେଇ ନେବା, ଭଲସେ ମିକ୍ସ କରିନେବା। ଦେଖନ୍ତୁ, କଞ୍ଚା ପିଆଜ ଆମେ ପକାଇଛେ ଏଥିରେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଚିକେନ୍ ତରକାରୀ ଅଲଗା ପ୍ରୋସେସରେ ହେବ, ବହୁତ ଟେଷ୍ଟି ହେବ ଖାଇବା ପାଇଁ। ବିନା ଟମାଟୋରେ ହେବ, ଟମାଟୋ ପକାଇବାନି ଏଥିରେ। ବହୁତ ଭଲ ହେବ ଚିକେନ୍ ତରକାରୀ। ପୁରା ପ୍ରୋସେସ୍ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଭଲସେ ଗୋଳେଇ ନେଇ ସାରିଲା ପରେ ଏବେ ଆମେ କାଟିକି ରଖିଥିଲେ ଆଳୁ, ଦେଖନ୍ତୁ, ଚିକେନ୍ ପାଇଁ ଆଳୁ, ରସୁଣ, କଞ୍ଚା ଲଙ୍କା ଚିରିକି ରଖିଥିଲେ, ସବୁ ପକାଇଦେବା ଏଥିରେ। ଦେଖନ୍ତୁ, ଚିକେନ୍ ପାଇଁ ଦେଖନ୍ତୁ, ଆଳୁ ବି ଆମେ ଠିକ୍ ସାଇଜ୍ରେ ଆମେ କାଟିକି ରଖିଥିଲେ। ଏବେ ଆମେ ମିକ୍ସ ଜାର୍ରେ କଞ୍ଚା ଲଙ୍କା, ରସୁଣ, ଅଦା ରସୁଣ, କଞ୍ଚା ଲଙ୍କା ସବୁ ପିସିକି ରଖିଥିଲେ, ଆମେ ପକାଇ ଦେଇଛେ। ଦେଖନ୍ତୁ, ପକାଇକି ଆମେ ଭଲସେ ମିକ୍ସ କରିନେଉଛେ। ଦେଖନ୍ତୁ, ଭଲସେ ମିକ୍ସ କରିନେଇଛେ। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ତାପରେ ଆମେ ଅଳ୍ପ ହଳଦୀ ପାଉଡ଼ର ପକାଉଛେ। ଦେଖନ୍ତୁ, ଅଳ୍ପ ହଳଦୀ ପାଉଡ଼ର ପକାଇ ଦେଇଛେ। ଏବେ ଅଳ୍ପ ଲୁଣ ପକାଇବା। ଦେଖନ୍ତୁ, ଅଳ୍ପ ଲୁଣ ପକାଇ ଦେଉଛେ। ଦେଖନ୍ତୁ, ଅଳ୍ପ ଲୁଣ ପକାଇ ଦେଇଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଚିକେନ୍ ତରକାରୀ ବହୁତ ଭଲ ହେଇଛି। ଦେଖନ୍ତୁ, ତାପରେ ଅଳ୍ପ ଜିରା ପାଉଡ଼ର ପକାଉଛେ। ଦେଖନ୍ତୁ, ମସଲା ପକାଉଛେ, ଜିରା ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛେ, ଅଳ୍ପ ଲଙ୍କା ପାଉଡ଼ର ପକାଇ ଦେଉଛେ, ତୀଖା ଲାଲ ଯାହା କୁହନ୍ତି। ଏବେ ଅଳ୍ପ ଗୋଲମରିଚ ପାଉଡ଼ର ପକାଉଛେ। ଦେଖନ୍ତୁ, ଏବେ ଅଳ୍ପ ଗରମ ମସଲା ପାଉଡ଼ର ପକାଉଛେ। ଦେଖନ୍ତୁ, ଗରମ ମସଲା ପାଉଡ଼ର ପକାଇ ଦେଇଛେ। ପକାଇକି ଆମେ ଚିକେନ୍ ମ୍ୟାରିନେଟ୍ ରଖିଥିଲେ, ତାର ଯେଉଁ ଦହି ପାଣିଟା ଥିଲା, ସେଇ ଦହି ପାଣିଟା ଆମେ ପକାଇ ଦେଉଛେ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗିନାରେ ବି ଦେଖାଉଛି। ଦହି ପାଣି ପକାଇ ଦେଇକି ଏବେ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଭଲସେ ମିକ୍ସ କରିନେଉଛେ। କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ରୁଟି ସହିତ, ପରଠା ସହିତ ବହୁତ ଜବରଦସ୍ତ ଲାଗିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଏବେ ଆମେ ମିକ୍ସ କରିକି ଆମେ ଢାଙ୍କୁଣୀ ଘୋଡ଼େଇକି ଆମେ ଚିକେନ୍ ସିଝିବା ପାଇଁ ଅଳ୍ପ ଟାଇମ୍ ଛାଡ଼ିକି ପୁଣି ଆମେ ଦେଖନ୍ତୁ ଢାଙ୍କୁଣୀ ଖୋଲିକି ଆମେ ପୁଣି ଚଟେଇ ନେଉଛେ, ତଳି ନ ଲାଗିବା ପାଇଁ, କଢ଼ା ତଳି ନ ଲାଗିବା ପାଇଁ। କଢ଼ା ତଳି ଲାଗିଗଲେ ଟେଷ୍ଟ ଏତେ ଭଲ ଆସିବନି। ସେଇଥିପାଇଁ ଆମେ ବାରମ୍ବାର ଢାଙ୍କୁଣୀ ଖୋଲିକି ଆମେ ଚଟଉଛୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଚିକେନ୍ ତରକାରୀ, ବଙ୍ଗାଳୀ ଷ୍ଟାଇଲରେ ଅଛି। ଦେଖନ୍ତୁ, ଆମେ ଚଟେଇକି ପୁଣି ଆମେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ି ଦେଉଛୁ। କିଛି ସମୟ ଗଲା ପରେ ପୁଣି ଆମେ ଢାଙ୍କୁଣୀ ଖୋଲି ପୁଣି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ଦେଖନ୍ତୁ ଫୁଟୁଛି। ଦେଖନ୍ତୁ, ଚିକେନ୍ ତରକାରୀ ବହୁତ ଭଲ ଭଲ ହେଇଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ତାପରେ ଚଟେଇକି ଆମେ ଅଳ୍ପ ପାଣି ଦେଉଛୁ, 2 ଗ୍ଲାସ୍ ପାଣି ଦେଇ ଦେଉଛୁ ଚିକେନ୍ ସିଝିବା ପାଇଁ, ଆଳୁ ସିଝିବା ପାଇଁ ଆମେ 2 ଗ୍ଲାସ୍ ପାଣି ଦେଉଛୁ। ଦେଖନ୍ତୁ, ଫାଷ୍ଟ ଆମେ ଚିକେନକୁ ମସଲା ସହିତ ଭଲସେ ଫ୍ରାଏ କରିନେଲୁ। କିଛି ସମୟ ଫ୍ରାଏ କଲା ପରେ ତାପରେ ଆମେ ଅଳ୍ପ 2 ଗ୍ଲାସ୍ ଆମେ ପାଣି ଦେଉଛୁ। ଅଳ୍ପ ପାଣି ଦେଇଛୁ, 2 ଗ୍ଲାସ୍, ଛୋଟ ଗ୍ଲାସ୍ ଅଛି। ପାଣି ଦେଇକି ତାପରେ ଆମେ ଭଲସେ ମିକ୍ସ କରିନେଉଛୁ। ଦେଖନ୍ତୁ, ମିକ୍ସ କରିକି ଏବେ ଆମେ ଗରମ ମସଲା ପାଉଡ଼ର ଅଳ୍ପ ପକାଉଛୁ। ଦେଖନ୍ତୁ, ଗରମ ମସଲା ପାଉଡ଼ର, ଦେଖନ୍ତୁ, ଗରମ ମସଲା ପାଉଡ଼ର ପକାଇ ଦେଇଛି। ପକାଇକି ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ରଖିଦେବା। ଦେଖନ୍ତୁ, ପକାଇ ଦେଇକି ଆମେ ଚଟେଇ ଦେଇକି ଭଲସେ ମିକ୍ସ କରିନେଇକି ଆମେ ଢାଙ୍କୁଣୀ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଚିକେନକୁ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ତାପରେ ଆମେ ଢାଙ୍କୁଣୀ ଖୋଲିକି ଆମେ ଦେଖୁଛୁ। ଦେଖନ୍ତୁ କେତେ ସୁନ୍ଦର ଆମର ଫୁଟୁଛି ଚିକେନ ତରକାରୀ। ଦେଖନ୍ତୁ, ତା ଦେହରେ ରସୁଣ ବି 2ଟା ପଡ଼ିଛି, ଗୋଟା ରସୁଣ। ବହୁତ ଟେଷ୍ଟି ହେବ, ବହୁତ ଖାଇବା ପାଇଁ ବହୁତ ଭଲ ଲାଗିବ। ପୁରା ଦେଶୀ ଷ୍ଟାଇଲରେ ରନ୍ଧା ହେଉଛି, ରୋଷେଇ ହେଉଛି, ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି, ବଙ୍ଗାଳୀ ଷ୍ଟାଇଲରେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଚିକେନ ତରକାରୀ ଦେଖିକି ବି ଜାଣିପାରୁଥିବେ। ତାପରେ ଆମେ ଚଟେଇକି ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବୁ ପୁଣି ସିଝିବା ପାଇଁ। ପାଣି ଅଛି ଏବେ ଚିକେନରେ, ସିଝିବା ପାଇଁ ଆମେ ଛାଡ଼ିଦେବା କିଛି ସମୟ। ଏବେ 10 ମିନିଟ୍ ପରେ, ଆଗରେ ଆମେ ସିଝିବା ପାଇଁ ଛାଡ଼ି ଦେଇଥିଲେ, ତାପରେ 10 ମିନିଟ୍ ପରେ ଆମେ ପୁଣି ଢାଙ୍କୁଣୀ ଖୋଲିକି ପୁଣି ଆମେ ଚଟେଇ ନେଉଛୁ। ଦେଖନ୍ତୁ, ଦେଖନ୍ତୁ, ପାଣି ଏବେ ଫୁଟି ଫୁଟି ମରି ଆସିଲାଣି, ଅଳ୍ପ ପାଣି ଅଛି। ଆମେ ଭାତରେ ଖାଇବା। ଦେଖନ୍ତୁ, ଆଳୁ ବି ସିଝି ହେଇ ଆସିଲାଣି। ଆମେ ଭାତରେ ଖାଇବା, ସେଥିପାଇଁ ଆମେ ଅଳ୍ପ ଝୋଳ ରଖିଛୁ। ଦେଖନ୍ତୁ, ଆମେ ଗରମ ଭାତରେ ଖାଇବୁ, ସେଥିପାଇଁ ଅଳ୍ପ ଝୋଳ ରଖିଛୁ। ଆପଣମାନେ ରୁଟିରେ ଖାଇଲେ ଟିକେ ଦେଖିକି ଝୋଳ ରଖିବେ, ଗରମ ଭାତରେ ଖାଇଲେ ଦେଖିକି ଝୋଳ ରଖିବେ। କିନ୍ତୁ ଚିକେନ ତରକାରୀ ବହୁତ ଜବରଦସ୍ତ ହେଇଛି। ଆପଣମାନେ ଘରେ ବନେଇ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଲେଗ୍ ପିସ୍ ଉଠେଇକି ଦେଖାଉଥିନି, ଆପଣମାନେ ଦେଖିକି ଜାଣିପାରିଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଝୋଳ ବି ବେଶୀ ନାହିଁ, ମାଖା ମାଖା ମାପରେ ଅଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଏବେ ଆମର ଚିକେନ ତରକାରୀ ରେଡ଼ି ହେଇ ଆସିଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ ଦେନି। ଘୋଡ଼େଇକି ତାପରେ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକେନ ତରକାରୀ।